ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ମୋ ଭଉଣୀକି ଦେଖନ୍ତୁ। ଆଜି ଆମ ବାଡ଼ିକୁ ବୁଲିବାକୁ ଆଇଛୁ। ଚାଲନ୍ତୁ ଦେଖିବା ଆମ ବାଡ଼ିକି ବୁଲିବାକୁ। ଆକ୍ଚୁଆଲି ଆମେ ଆମ୍ବ ଖାଇବାକୁ ଆଇଛୁ, କିନ୍ତୁ ହେଲେ ଆମ୍ବ ହେଇନି। ଜନ୍ଦାଖାଇ ଗଛ, ଆଉ ଏଇଠି ଦୁଇଟା ଜନ୍ଦାଖାଇ ଗଛ ଅଛି। ଏଇଟା କି ଗଛ ମୁଁ ଜାଣିନି।
କଙ୍କଡ଼ା ଗଛ।
ସେ ଯାହା ମୁଁ ତ ଜାଣିନି। ଦେଖନ୍ତୁ, ହେଉଛି ଇସ୍କେଲ ପଟାସ ଗଛ। ଏଇଟା ଗଛ ଦେଖନ୍ତୁ, ଆମ ବାଡ଼ିକି ଦେଖନ୍ତୁ, କେତେ ସୁନ୍ଦର ନଜାରା ଅଛି। ମୁଁ ଆଜି ଆଇଲି ବାଡ଼ିକି ବୁଲିବାକୁ। ବର୍ଷା ହେଉଥିଲା ତ ମୁଁ ସେଥିପାଇଁ ବୁଲିବାକୁ ଆସେନି ବେଶୀ ଥର। ଆଜି ଆଉଛି, ଏତେ ସୁନ୍ଦର ନଜାରା ମୁଁ ଛାଡ଼ିକି କେମିତି ରହୁଥିଲି ଭାବୁ। ଯେଉଁ ଟାଇଚେନ୍ କୁହନ୍ତିନି, ସେ ବିଲରେ ସମସ୍ତେ ଟାଇଚେନ୍ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ତ ଦେଖନ୍ତୁ। ଏବେ ଯେଉଁ ଦେଖରେ ନା ମଝିରେ ଯେଉଁ ଦେଖାଉନି, ସେଇ ଭିତରକୁ ଆମେ ଯିବୁ ଆମ୍ବ ଖାଇବାକୁ। ଆପଣ ଖାଲି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ସେଇଟା ଆକ୍ଚୁଆଲି ଆମ ଟୋଟା କୁହାଯାଏ, ଆପଣ ଯାହା କହିପାରିବେ ଜଙ୍ଗଲ। ଅଧିକାଂଶ ଲୋକ ତ ଏଟାକୁ ଜଙ୍ଗଲ କୁହନ୍ତି, ବଟ୍ ଆମେ ଯାଉଛୁ ଖାଇବାକୁ ସେଠିକି ଆମ୍ବ। ବାସ୍, ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ଆମ ପାଖ ବାଡ଼ିକି ଆଇଛୁ, କାରଣ ଏଇପଟେ ହିଁ ତୋଟାକୁ ବାଟ ପଡ଼ିବ। ସୋ ଦେଖନ୍ତୁ, ଏଠି ମଧ୍ୟ କେତେ ବଡ଼ ବଡ଼ ଗଛ ଅଛି। ଏଇଠୁ ଆମ ପଞ୍ଚାୟତ ଅଫିସ୍ ଦେଖାହେଉଛି। ଦେଖନ୍ତୁ କେତେ ବଡ଼ ପଞ୍ଚାୟତ ଅଫିସଟେ। ପଞ୍ଚାୟତ ଅଫିସ୍ ଦେଖାହେଉଛି। ଏଇଟା ହେଉଛି ଆମ ପାଖ ସାଇଡ଼୍ ବାଡ଼ି, ସେ ଯେଉଁ ଗଡ଼ିଆ ଦେଖୁଥିଲି ସେଇଟା। ଦେଖନ୍ତୁ, ଏଠି କେତେ ବଡ଼ ଗଛଟେ। ଏଟାକୁ କ'ଣ କୁହନ୍ତି? ଏଇଟା କି ଗଛ ଆପଣ ଜାଣିଥିବେ ଯଦି କମେଣ୍ଟ କରିବେ। କେତେ କୋମଳ ଲାଗୁଛି ପତ୍ର ଗୁଡ଼ା। ଦେଖନ୍ତୁ, ମୋ ଭଉଣୀ ତାକୁ କେତେ ଜଲ୍ଦି ଆଉଁସୁଛି। ଦେଖନ୍ତୁ, ଏଇଟା ହେଉଛି ଖଜୁରୀ ଗଛ। ଆମେ ଛୁଆବେଳେ ଏଇଠି ଖଜୁରୀ ଖାଇବାକୁ ଆସୁ ଛୁଆବେଳ। ଏଇଠିକି ଆଇଲା ବେଳକୁ ଛୁଆବେଳ କଥା ଭାରି ମନେ ପଡ଼ୁଛି। ଆଉ ଦେଖନ୍ତୁ, ଏଠି ମଧ୍ୟ ଟାଇଚିନି ହେଇଛି ଏଫାକ ସାଇଡ଼୍ଟା। ଦେଖନ୍ତୁ କେତେ ସୁନ୍ଦର ନଜାରା। ମାଇ ଗଡ୍!
ଗୋଡ଼ ପକା, ଦଲ ଦଲ ଲାଗୁଛି।
ଏଇ ଯେଉଁ ଗଢ଼ିଆ ଗଛରେ ଦଲକା ନଥାଏ ସେଇଠି ଜାଣି ତା। ଦେଖନ୍ତୁ, ଇକେଲ ପଟାସ ଗଛ। ଏଠି ପୁରା ତ ବଣ। ଆମେ ତ ସେଇଠି ଚାରିଟା କ'ଣ ଦେଖେଇଥିଲି, ଏଇଠି ଦେଖନ୍ତୁ ପୁରା ବଣ ଇକେଲ ପଟାସ ଗଛ। ଚାଲ ଏଠୁ ଯିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆମ ତୋଟାକୁ ଯିବା ଆମେ। ଚାଲନ୍ତୁ, ଏଇପଟୁ ଟିକେ ସାଇଡ଼୍ ପଳେଇଲି, ଭଲ ନଜର ଦେଖିଲି। ବଣ तो और क्या। बस ଦେଖନ୍ତୁ, वही है, वो रही हमारी जंगल, जो ତୋଟା ମୁଁ କହୁଥିଲି ସେଇଠିକି ସେଇଠି ଏବେ ଯିମୁ। ପାଖ ହେଇଗଲାଣି, ଏବେ ଆମେ ଯିମୁ ସେଇଠିକି। ଏଇଟା ହେଉଛି ଡ୍ରେନ୍। ଏପଟେ ପଏଣ୍ଟ ଚଲାଇକି ସେଇଠୁ ପାଣି ଆସେ। ଏଇଠି ଏପଟେ ଯାଇ ପାଣି ଦେଏ। ଦେଖନ୍ତୁ, ଏଇଠି ହେଉଛି ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଟାଇଚିନ୍ ଅଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ବନେଇକି ମୁଁ ତଳେ ପଡ଼ି ନଯାଏ, ସେଥିପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ଏଠି ସାପ ବେଙ୍ଗ ବି ଦୁନିଆ, ଦେଖିକି ବେଶୀ ସମୟ ରହିବା ନାହିଁ, ଡର ମାଡ଼ିବ, ମା ପାଟି କରିବ।
ଇଆଡ଼େ ଏଇଟା ଜଙ୍ଗଲ ହିଁ କୁହାଯାଏ।
ଜଲ୍ଦି ପଳେଇ ଆସିବା ଏଠୁ।
ଆମ୍ବେ ଆମ୍ବ ଖାଇବାକୁ ଯାଉଛନ୍ତି କି ଆମକୁ ଆମ୍ବ ଖାଉଛି, ସେଇଟା ଭିଡ଼ିଓ ପରେ ଜଣା ପଡ଼ିବ।
ଚାଲନ୍ତୁ ଦେଖିବା, ଯଦି ଆମ୍ବ ନଥିବ ମୁଁ ଚଗିଲିକି ସେଇଠି ଚୋବେଇ ଯିମି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ମାଇ ଗଡ୍, ଏଠି କେତେ ଇଏ ଆପଣଙ୍କ ପାଇଁ କେବଳ।
ୱାଓ, କେତେ ସୁନ୍ଦର!
ବଟ୍ ଏଠି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମୋ ଭଉଣୀ କ'ଣ ହେଉଛି।
ଏତେ ଦିନ ପରେ ଆସିଛି, ଆଉ କେମିତି ହେମି? ଯେତେବେଳେ ଭୁବନେଶ୍ୱର କେତେ ଶାଗ ଅଛି, କାଲି ମା କହିଲେ।
ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭିଉ। ଚାଲନ୍ତୁ ତା ଭିତରକୁ ଯିବା, ଚାଲନ୍ତୁ।
ଏଇଟା ଆମ ତୋଟା ହେଲା।
ଚାଲନ୍ତୁ, ମୋ ଭଉଣୀ ଦେଖନ୍ତୁ ଆଗରେ ଯାଉଛି। ଚାଲନ୍ତୁ। ଫାଷ୍ଟ ଛଚିଣ୍ଡା ଗଛ ପଡ଼ିଯାଇଛି। କେତେ ବଡ଼।
ପଡ଼ିନି ଏଟା ହେଲା ସେମିତି।
ଝାଙ୍କାଳିଆ ଗଛ ତୁ, କେତେ ଡର ମାଡ଼ୁଛି ଏଠି। ଚାଲନ୍ତୁ।
ଡର ମାଡ଼ୁନି, ଏଠି ଭଲ ଲାଗୁଛି ହେଲା।
ଆମ ଚଗିଲି ତ ଏଠି ବହୁତ ଭଲ ଲାଗୁଛି, କାହିଁକିନା
ଏଇପଟେ ରାସ୍ତା ହେଲେ ଆମେ ସେପଟେ ବୁଲିକି ଯିବୁ, କାରଣ ଏପଟେ ଆପଣ ଭିତରକୁ
ମୋତେ କାହିଁକି କେଜାଣି ଆଜି ଡର ମାଡ଼ୁଛି ଭାରି।
ଚାଲ ଭିତରକୁ ଚାଲ, ଡର ଲାଗୁନି।
ତୁ ଯା ଭିତରକୁ, ମୁଁ ଏଠି ଆଣି ମୋତେ ଡର ମାଡ଼ୁଛି।
କି ଆସେ ଭିତରକୁ, ଭିଡ଼ିଓ ବନାଉଛୁ, ଭିତରକୁ ଆସେ। ଏଠି କେତେ ଆମ୍ବ।
ଦେଖନ୍ତୁ, ଆପଣଙ୍କ ପାଇଁ କେତେ ରିସ୍କ ନେବାକୁ ପଡ଼ୁଛି। ଏଠି ଯଦି କୌଣସି ପାଗଳ ପାଗଳ ଆସିଯିବେ, ମୋର ଜୀବନଟା ପୁରା ଚାଲିଯିବ।
ତ ଭିଡ଼ିଓ ବନେଇବୁ, ସେମାନଙ୍କ ଦୋଷ ଦେବୁ, ସେତେବେଳେ କହିବୁ ଆପଣ ନେଇକି ରିସ୍କ ନେବାକୁ।
ଦେଖନ୍ତୁ, ଛାଡ଼, ମୁଁ ଭିଡ଼ିଓ ବନାଉଛି, ମୋର ହିଁ ଦୋଷ, ଆପଣଙ୍କର କିଛି ଦୋଷ ନାହିଁ। ତ ଗୋଟିଏ ଆମ୍ବ କୋଉଠି ଛିଡ଼େଇ ଆଣି।
ମୁଁ
ହେଇ ଦେଖନ୍ତୁ, ମୋ ଭଉଣୀ ମାଙ୍କଡ଼ ଭଳି ଚଢ଼ିଗଲାଣି ଗଛକୁ। ତାକୁ ମାନେ ସେ ଗଛ ଦେଖିଲେ ଆଉ ରହିପାରେନି।
ଆମ୍ବ କାହିଁ?
ଆମ୍ବ ଯଦି ନଥିବ, ମୁଁ ତତେ ଚୋବେଇ ଖାଇଯିମି।
ଆମ୍ବ ଆମେ ସେଇ ଆମ୍ବଟା କାହିଁ, ମୁଁ ତତେ ଏତିକି ପଚାରୁଛି।
ହେଇ ଧଡ଼ ଧଡ଼ ହେଲା ଜଗିଲି, ପଳେଇଆ ପଳେଇଆ।
ନା ବା, ପବନ ଦଉଛି।
ମୁଁ ଯାଉଛି, ସେଇଠି ଥା।
ରହ, ମୁଁ ଗୋଟେ ଆମ୍ବ ଛିଡ଼େଇ।
ଏଇଠି ଆମ୍ବ ନାହିଁ।
ଅଛି ବା, ଦେଖିଲେ କେମିତି?
ଦେଖ, ଦେଖନ୍ତୁ ମୋ ଭଉଣୀ କ'ଣ ହେଉଛି। ମୋତେ ଏଠି ଭାରି ଡର ମାରିଲାଣି। ମୁଁ କ'ଣ କରିମି ହେ ପ୍ରଭୁ? ଜୟ ବଜରଙ୍ଗବାଲି। ଓ ମାସ୍ତିକ, ଓ ମାସ୍ତିକ, ଓ ମାସ୍ତିକ, ଓ ମାସ୍ତିକ, ଓ ମାସ୍ତିକ, ଓ ମାସ୍ତିକ।
ଓ, ମୁଁ ଆମ୍ବ ତ ଭାଇ ଦେଖିଦେଲି, କିନ୍ତୁ ତାକୁ ଆଣିବା ଟିକେ ଅଧିକ।
ଆକ୍ଚୁଆଲି ଆମେ ଆସିକି ଏଇ ଆମ୍ବ ମୋତେ ଜଗିଲି ତୋଳିକି ଦେଲା। ମୁଁ କହୁଛି ଛୋଟ ଆମ୍ବ ହେଇଛି, ବଟ୍ ଆସିଲାଣି ଯଦି ତ ନେଇକି ଯିବୁ। ଚଗିଲିକି ତ ମୁଁ ଆଜି ଚୋବେଇଲି, ମାନେ ଭାବ।
ଆମ୍ବ ତ ମିଳିଗଲା, ଛୋଟ ହଉ ବଡ଼ ହଉ, ଚୋବେଇବାର କିଛି ମିଛ ଦେଖ ଫଟୋ ଗୋଟେ।
ଦେଖନ୍ତୁ ଏ ଆମ୍ବକୁ। ଏବେ ବେଶୀ ସମୟ ରହିବା ନାହିଁ ତ, ଡର ମାଡ଼ୁଛି ଏଠୁ। ଚାଲନ୍ତୁ ଏଠୁ ପଳେଇବା। ଯେତେ ଡରିଲେ ମରିବ, ତ ଡରିବା ନାହିଁ।
ଆକ୍ଚୁଆଲି ହେଲା ତୁ ଡରୁଛୁ।
क्योंकि हमारे पास तो बजरंगी है, डरेंगे क्यों भाई? देखो, हम फिर से वही रास्ते पे आ गए।
ଯିବୁ ନା ଆମ୍ବ ଆଣିବୁ ନା ଯୋଉ କ'ଣ ପଣସ କଠା ଆଣିବୁ?
ନା, ହାତରେ ଆମ୍ବ କଟାକଟି ଭିଡ଼ିଓ ଆକ୍ଚୁଆଲି ମାନେ ଅପଲୋଡ଼ କରିପାରିଲିନି, ସେଥିପାଇଁ ସରି। ବଟ୍ ଦେଖନ୍ତୁ, ଆମେ ଏତିକି ଜିନିଷ ପକେଇଛୁ। ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ବିଟ ଲୁଣ ମଧ୍ୟ ଥିଲା। ତାକୁ ପକେଇକି ଗୋଳେଇକି ଏବେ ଖାଇମୁ। तब तक के लिए ବାଏ ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ।